ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମିକ୍ସ ଫ୍ରୁଟ୍ ଜୁସ୍ ପ୍ରସ୍ତୁତ କରିବା। ଖରାଦିନେ ଥଣ୍ଡା ଥଣ୍ଡା ହୋମ୍ ମେଡ଼୍ ଜୁସ୍ ପିଇବାର ମଜା ନିଆରା। ଏହା ପୂର୍ବରୁ ମଧ୍ୟ ମୁଁ ମୋ ଚ୍ୟାନେଲରେ ବିଭିନ୍ନ ପ୍ରକାରର ଜୁସ୍ର ରେସିପି ଅଲରେଡ଼ି ଅପଲୋଡ଼ କରିସାରିଛି। ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଓ ଉପରେ ଆସୁଥିବା I କାର୍ଡ଼ରେ ସେୟାର କରିଦେଇଛି। ଆପଣ ଚାହିଁଲେ ସେହି ରେସିପି ଗୁଡ଼ିକୁ ମଧ୍ୟ ଫଲୋ କରିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ସେଥିପାଇଁ କ'ଣ କ'ଣ ସାମଗ୍ରୀ ନେଇଛି ଚାଲନ୍ତୁ ଦେଖିନେବା। ସେଥିପାଇଁ ମୁଁ ଏହିସବୁ ଫଳ ନେଇଛି। ଫଳ ଭିତରେ ମୁଁ ଏଠି ଅଳ୍ପ ଅମୃତଭଣ୍ଡା ନେଇଛି, ଏକଦମ ବଢ଼ିଆ ପାଚିଲା ଅମୃତଭଣ୍ଡା ନେଇଛି। ଅଳ୍ପ ଅଙ୍ଗୁର ନେଇଛି, ଗୋଟେ ପାଚିଲା କଦଳୀ ନେଇଛି, ଅଳ୍ପ ସେଓ ନେଇଛି, 4-5ଟି ଖଜୁରୀ ନେଇଛି ଓ ଏହାର ମଞ୍ଜିକୁ ବାହାର କରି ନେଇଛି। ସ୍ୱାଦ ଅନୁସାରେ ଚିନି ନେଇଛି ଓ ଥଣ୍ଡା ପାଣି ନେଇଛି। ନେଇଥିବା ଏହି ସବୁ ସାମଗ୍ରୀକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଓଜାଡ଼ି ନେବା। ମୁଁ ଏଠି ଏହିସବୁ ଫଳର ବ୍ୟବହାର କରିଛି। ଆପଣ ଆପଣଙ୍କ ମନପସନ୍ଦର ଫଳ ବ୍ୟବହାର କରି ମିକ୍ସ ଫ୍ରୁଟ୍ ଜୁସ୍ ପ୍ରସ୍ତୁତ କରିପାରିବେ। ମୁଁ ଏଠି ସ୍ୱାଦ ଅନୁସାରେ ଚିନିର ବ୍ୟବହାର କରିଛି। ଆପଣ ଚିନି ଜାଗାରେ ଗୁଡ଼ ମଧ୍ୟ ବ୍ୟବହାର କରିପାରିବେ, ନଚେତ୍ ମିଶ୍ରି ମଧ୍ୟ ବ୍ୟବହାର କରିପାରିବେ, ନଚେତ୍ ଚିନିକୁ ସ୍କିପ୍ କରି ମଧ୍ୟ ଆପଣ ଏହି ମିକ୍ସ ଫ୍ରୁଟ୍ ଜୁସ୍ ପ୍ରସ୍ତୁତ କରିପାରିବେ। ବର୍ତ୍ତମାନ ଏଥିରେ ମୁଁ ଥଣ୍ଡା ପାଣି ଦେଇ ଭଲ ଭାବରେ ଚିକଣ କରି ଗ୍ରାଇଣ୍ଡ କରି ନେଇଛି, ଆପଣ ଦେଖିପାରୁଥିବେ। ଏବେ ଏହାକୁ ସର୍ଭିଂ ଗ୍ଲାସ୍କୁ ଟ୍ରାନ୍ସଫର୍ କରିନେବା। ଆପଣ ଏଥିରେ ଆଇସ୍ କ୍ୟୁବ୍ ମଧ୍ୟ ଆଡ଼୍ କରିପାରିବେ। ଯଦି ମଞ୍ଜିବାଲା କିଛି ଫଳ ବ୍ୟବହାର କରୁଛନ୍ତି, ତାହେଲେ ଆପଣ ଏହାକୁ ଗ୍ରାଇଣ୍ଡ କରିସାରିବା ପରେ ଛାଣିପାରିବେ। ଶେଷରେ ଏହା ଉପରେ କିଛି ଚପ୍ଡ ଡ୍ରାଇ ଫ୍ରୁଟ୍ସ ଗାର୍ନିସ୍ କରିନେଇ ସର୍ଭ କରିନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ଟେଷ୍ଟି ଟେଷ୍ଟି ଥଣ୍ଡା ଥଣ୍ଡା ମିକ୍ସ ଫ୍ରୁଟ୍ ଜୁସ୍। ଆପଣ ଏହି ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ରେସିପି ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.